ଯୁଦ୍ଧ ପରିସ୍ଥିତି ଭିତରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍ଥଗିତ ରହିଲା ଆଇପିଏଲ୍ ମ୍ୟାଚ୍। ଅବଶିଷ୍ଟ 16ଟି ମ୍ୟାଚ୍ ବନ୍ଦ। ବିସିସିଆଇ ସୂତ୍ରରୁ ସୂଚନା। ଯୁଦ୍ଧ ସ୍ଥିତିରେ କ୍ରିକେଟ ଖେଳିବା ସମ୍ଭବ ନୁହେଁ କହିଲା ବିସିସିଆଇ। ଗତକାଲି ଅଧାରୁ ବନ୍ଦ ହୋଇଥିଲା ଦିଲ୍ଲୀ ପଞ୍ଜାବ ମ୍ୟାଚ୍। କଣ ହେବ ପାକିସ୍ତାନ ଭାଗ୍ୟ? ସିଡିଏସ୍ ଏବଂ ତିନି ସେନା ମୁଖ୍ୟଙ୍କ ସହ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥଙ୍କ ବୈଠକ। ପ୍ରସ୍ତୁତ ହେଲା ପରବର୍ତ୍ତୀ ରଣନୀତି। ସେପଟେ ଆଭ୍ୟନ୍ତରୀଣ ସୁରକ୍ଷା ପ୍ରସଙ୍ଗରେ ବିଏସ୍ଏଫ୍ ଏବଂ ସିଆଇଏସ୍ଏଫ୍ ଡିଜିଙ୍କ ସହ ବୈଠକ କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଜମ୍ମୁ କାଶ୍ମୀର ସାମ୍ବା ସେକ୍ଟର 7 ଆତଙ୍କୀ ନିପାତ। ଏଲ୍ଓସିରେ ଅନୁପ୍ରବେଶ ଉଦ୍ୟମ କରିବା ବେଳେ ନିପାତ ହେଲେ ବିଏସ୍ଏଫ୍ ଯବାନ। ନିପାତ କଲେ ବିଏସ୍ଏଫ୍ ଯବାନ। ଭାରତ ପାକିସ୍ତାନ ଟେନସନ କେବଳ ସୁଯୋଗ ନେଇ ଅନୁପ୍ରବେଶ ଉଦ୍ୟମ ବେଳେ ଛକି ବସିଥିବା ବିଏସ୍ଏଫ୍ ଗୁଳିରେ ସଫା। ଚଣ୍ଡିଗଡ଼ରେ ପୁଣି ବାଜିଲା ଯୁଦ୍ଧ ସାଇରନ୍। ଆକାଶ ମାର୍ଗରୁ ପୁଣି ଆକ୍ରମଣ ଆଶଙ୍କାରେ ଏୟାରଫୋର୍ସ ଷ୍ଟେସନ ପକ୍ଷରୁ ଆଲର୍ଟ। ସକ୍ରିୟ ହେଲା ସମସ୍ତ ଏୟାର ଡିଫେନ୍ସ ସିଷ୍ଟମ। ସ୍ଥାନୀୟ ଲୋକଙ୍କ ଘର ଭିତରେ ରହିବାକୁ ଅପିଲ। ମୋହାଲି ଏବଂ ଅମ୍ବାଲାରେ ମଧ୍ୟ ବାଜିଲା ଯୁଦ୍ଧ ସାଇରନ୍। ପାକିସ୍ତାନକୁ ଜାତୀୟ ସେନାର କଡ଼ା ଜବାବ। ସମସ୍ତ ଡ୍ରୋନ୍ ଏବଂ ମିସାଇଲକୁ ଆକାଶରେ ଧ୍ୱଂସ କଲା ଏୟାର ଡିଫେନ୍ସ ସିଷ୍ଟମ। ପାକିସ୍ତାନକୁ ଦିଆଯାଇଥିବା ଜବାବରେ ଥର୍ମାଲ ଭିଡିଓ ଜାରି କଲା ଭାରତୀୟ ସେନା। ପାକିସ୍ତାନ ଉପରେ ବଡ଼ ହମଲା ହୋଇଥିବା ସୂଚନା। ଜମ୍ମୁ କାଶ୍ମୀର ସୀମାରେ ସାଧାରଣ ଲୋକଙ୍କୁ ଟାର୍ଗେଟ କରୁଛି ପାକିସ୍ତାନ। ଏଲ୍ଓସି ସେପାଖରୁ ଲୋକଙ୍କ ଘରକୁ ଟାର୍ଗେଟ କରି ଗୁଳିଗୋଳା ମାଡ଼। ବର୍ତ୍ତମାନ ସୁଦ୍ଧା 16ରୁ ଅଧିକ ଲୋକଙ୍କର ମୃତ୍ୟୁ ସୂଚନା। ଭାଙ୍ଗିଲା ଘରଦ୍ୱାର, ସୀମାବର୍ତ୍ତୀ ଲୋକଙ୍କର ବ୍ୟାପକ କ୍ଷୟକ୍ଷତି। ପାକିସ୍ତାନର ଫେକ୍ ଭିଡିଓ ପ୍ରୋପାଗଣ୍ଡା ଉପରେ ଭାରତର ପ୍ରହାର। ଖୋଜି ଖୋଜି ଭାରତ ବିରୋଧରେ ଫେକ୍ ଭିଡିଓ ପ୍ରସାରଣ କରୁଥିବା 8000 ଏକ୍ସ ଆକାଉଣ୍ଟ ବ୍ଲକ୍। ମିଛ ଖବରକୁ ନେଇ ଭ୍ରମିତ ନ ହେବାକୁ ପ୍ରେସ୍ ଇନଫର୍ମେସନ ବ୍ୟୁରୋ ପକ୍ଷରୁ ସୂଚନା। ପହଲଗାମ ଆକ୍ରମଣର ବଡ଼ ପ୍ରତିଶୋଧ। ବିସ୍ଫୋରଣରେ ଥରିଲା ପାକିସ୍ତାନର ବଡ଼ ସହର। ଦୁଇଟି F-16 ସମେତ ଚାରିଟି ଲଢୁଆ ବିମାନ ଖସାଇଲା ଭାରତୀୟ ସେନା। ଅଖନୁରରେ ଖସିଲା ପାକ୍ ଡ୍ରୋନ୍, ଧ୍ୱଂସ ଆକାଶ ସିଷ୍ଟମ। ଜମ୍ମୁ ଏୟାରପୋର୍ଟ ଉପରେ ପାକିସ୍ତାନର ଡ୍ରୋନ୍ ଆଟାକ୍। ପଠାନକୋଟ ଏବଂ ଜୈସଲମେରରେ ମିସାଇଲ ମାଡ଼ ଉଦ୍ୟମ। ଟାର୍ଗେଟ ହିଟ୍ ପୂର୍ବରୁ ସବୁକୁ ଉପରେ ଧ୍ୱଂସ କଲା ଭାରତର S-400 system. ଚାରିଟି ଏୟାର ଡିଫେନ୍ସ ବ୍ୟବସ୍ଥା ସକ୍ରିୟ। ସକାଳୁ ବି ଆକ୍ରମଣ ଉଦ୍ୟମ। ଆଜି ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ସୁରକ୍ଷା ବୈଠକ। ଯୋଗ ଦେବେ ଆଇଟିଆର୍ ଏବଂ ପିଏସ୍ସି ନିର୍ଦ୍ଦେଶକ, ଜିଲ୍ଲାପାଳ ଏବଂ ଏସ୍ପି। ସେପଟେ ଭାରତରେ 8000 ଏକ୍ସ ଆକାଉଣ୍ଟ ବ୍ଲକ୍। ପୁରୀ ଶ୍ରୀମନ୍ଦିର ଏବଂ ହୀରାକୁଦ ଡ୍ୟାମର ବଢ଼ିଲା ସୁରକ୍ଷା ବ୍ୟବସ୍ଥା।